ତେବେ ସାଙ୍ଗମାନେ, ସବୁଦିନ ଦେଖନ୍ତି ମାୟା ମମତା, ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, ମୋ ସାଙ୍ଗରେ ତ ଘରକୁ ଚାଲ ପଲ୍ଲବୀ। ସବୁ ଭୁଲ ମୋର ପଲ୍ଲବୀ, ମୁଁ ରୂପସାଙ୍କୁ ବାହା ହେବା ପାଇଁ ତରତର ହୋଇଗଲି। ମୁଁ ଯଦି ମାଆଙ୍କ ପାଖରୁ 4-6 ମାସ ଟାଇମ୍ ଆଣିଥାନ୍ତି, ସେଇ ଭିତରେ ତମେ ମା ହେବାକୁ ଯାଉଛ ଜଣାପଡ଼ିଯାଇଥାନ୍ତା। ଆଉ ତାପରେ ବି ମା କେବେ ବି ରୂପସାଙ୍କ ସହିତ ବାହାଘର କରିବା ପାଇଁ ଜିଦି ଧରିନଥାନ୍ତେ। ପଲ୍ଲବୀ, ମୁଁ ତ ସେଇଆ ହିଁ କହୁଛି, ଯାହା ହେବାର ଥିଲା ତ ହୋଇସାରିଛି, କିନ୍ତୁ ଏବେ ଯାହା ହେବ ସେ କଥା ମୁଁ ତମକୁ କହୁଛି ଶୁଣ। ମା ମୋତେ ରୂପସାଙ୍କୁ ବାହା ହେବା ପାଇଁ ଯେମିତି ବାଧ୍ୟ କରିଥିଲେ, ଠିକ୍ ସେମିତି ଆମେ ମଧ୍ୟ ପୁଣି ଥରେ ବାହା ହୋଇଯିବା ଆଉ ତମକୁ ବୋହୂ ଭାବରେ ଗ୍ରହଣ କରିବା ପାଇଁ ମାଆଙ୍କୁ ମଧ୍ୟ ବାଧ୍ୟ କରାଇବା। କାରଣ ମୁଁ ଜାଣିଛି ମାଆଙ୍କୁ ତୁମକୁ ଆକ୍ସେପ୍ଟ କରିବେନି, କାରଣ ଏବେ ସମସ୍ତଙ୍କ ନଜରରେ ଏବେ ତୁମେ ମୋ ସନ୍ତାନର ମା। ପଲ୍ଲବୀ କୁହନ୍ତି, ତମେ ମଧ୍ୟ ଗୋଟେ କଥା ଭୁଲି ଯାଉଛ, ରୂପସା ସାଙ୍ଗରେ ତମର ବାହାଘର କରିବା ପୂର୍ବରୁ ତୁମେ ମାଆକୁ ଡିଭୋର୍ସ ପେପରରେ ସାଇନ୍ କରେଇ ନେଇଥିଲେ। ବିନା ଡିଭୋର୍ସରେ ମୋତେ ବାହା ହୋଇପାରିବନି। ଫୋନ୍ କରି ବାପାଙ୍କୁ କୁହନ୍ତି, ପଲ୍ଲବୀଙ୍କୁ ରାଜି କରେଇ ତାଙ୍କୁ ଘରକୁ ଫେରେଇ ଆଣିଛି। କୁହନ୍ତି, ତମେ ମାନେ କେତେବେଳେ ପହଞ୍ଚିବ? ଆଜିର ଏପିସୋଡଟି ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।